ନମସ୍କାର ଚାଷୀ ଭାଇମାନେ, ଫାର୍ମରେ ସବୁତକ କୁକୁଡ଼ା ହଠାତ୍ ମୃତ୍ୟୁ ହେଉଛି କି? କୁକୁଡ଼ା ଅସୁସ୍ଥ ହେଉଛନ୍ତି କି? ତାହେଲେ ଏହା ଆପଣଙ୍କର ଗୋଟିଏ ମାରାତ୍ମକ ରୋଗ। ଚାଲନ୍ତୁ ସେହି ରୋଗ ଉପରେ ଆଲୋଚନା କରିବା। ଏହି ରୋଗ ହେଉଛି ରାନୀକ୍ଷେତ ରୋଗ। ଫାର୍ମର ସବୁତକ କୁକୁଡ଼ା ଏକା ସାଙ୍ଗରେ ଖାଲି ହେଇଯାଇଥାଏ। ତ ଦେଖିଥିବା ଏହି ଯେଉଁ ଆପଣଙ୍କ ରାନୀକ୍ଷେତ ରୋଗ ହେଉଛି, ଏହା କ'ଣ, କେମିତି ଆମ ଫାର୍ମରେ ପ୍ରବେଶ କରିଥାଏ ଆଉ ତାଠୁ କେମିତି ଆମେ ଆରୋଗ୍ୟ ହୋଇପାରିବା। ଏହା ଏକ ଅତ୍ୟନ୍ତ ସଂକ୍ରାମଣ ଭାଇରସ ଜନିତ ରୋଗ। ଥରେ ଏହି ଭାଇରସ ଫାର୍ମରେ ପ୍ରବେଶ କଲେ ଅଳ୍ପ ସମୟ ମଧ୍ୟରେ ଗୋଟିଏ ପକ୍ଷୀରୁ ଅନ୍ୟ ପକ୍ଷୀକୁ ବହୁତ ଦ୍ରୁତ ଗତିରେ ବ୍ୟାପିଥାଏ। ଏହି ରୋଗ କେବଳ କୁକୁଡ଼ାକୁ ନୁହେଁ, ପାରା, ଚଟିଆ, କାଉ ଏବଂ ଅନ୍ୟ ଯେ ପକ୍ଷୀ ଯେମିତି ଅଛନ୍ତି, ସମସ୍ତଙ୍କୁ, ସବୁ ପ୍ରକାର ପକ୍ଷୀକୁ ଏହା ଆକ୍ରମଣ କରିଥାଏ। ସେଥିପାଇଁ ଫାର୍ମରେ ଜଙ୍ଗଲୀ ପକ୍ଷୀ କିମ୍ବା ବାହାର ପକ୍ଷୀକୁ ପ୍ରବେଶ ଯେତେ ହେବ ତାକୁ କରାନ୍ତୁ ନାହିଁ। ସାଧାରଣତଃ ଏଇ ଯେଉଁ ବର୍ଷା ହେଉଛି, ଏହି ବର୍ଷା ଋତୁରେ ଏହି ରୋଗର ପ୍ରକୋପ ଅଧିକ ଦେଖାଯାଇଥାଏ। ଏହି ସମୟରେ ଆର୍ଦ୍ରତା ବଢ଼ିବା, ବାୟୋସିକ୍ୟୁରିଟିର ଅବହେଳା ଏବଂ ସଂକ୍ରମଣ ବ୍ୟାପିବା ସୁଯୋଗଟା ବଢ଼ିଥାଏ। ଯଦି ଠିକ୍ ସମୟରେ ଟୀକାକରଣ ଏବଂ ପ୍ରତିରୋଧକମୂଳକ ବ୍ୟବସ୍ଥା ନିଆଯାଏ ନାହିଁ, ତେବେ ଏହି ରୋଗ ଫାର୍ମର ଅଧିକ ମୃତ୍ୟୁହାର, ଉତ୍ପାଦନ ହ୍ରାସ ଏବଂ ବଡ଼ ଆର୍ଥିକ କ୍ଷତିକୁ ସୃଷ୍ଟି କରିପାରେ। ସେଥିପାଇଁ ପ୍ରତ୍ୟେକ ପୋଲଟ୍ରି ଚାଷୀଙ୍କ ପାଇଁ ରାନୀକ୍ଷେତ ରୋଗର କାରଣ, ଲକ୍ଷଣ, ଟୀକାକରଣ ଏବଂ ପ୍ରତିରୋଧ ବିଷୟରେ ସଠିକ୍ ଜ୍ଞାନ ରଖିବା ନିତ୍ୟାନ୍ତ ଜରୁରୀ। ରାନୀକ୍ଷେତ ରୋଗର ମୁଖ୍ୟ ଲକ୍ଷଣ ଆମେ କେମିତି ଜାଣିପାରିବା? ତ ବନ୍ଧୁମାନେ, ରାନୀକ୍ଷେତ ରୋଗକୁ ଯେତେ ଶୀଘ୍ର ଚିହ୍ନଟ କରିପାରିବେ, ସେତେ ଶୀଘ୍ର ଆପଣ ଆବଶ୍ୟକ ପଦକ୍ଷେପ ନେଇ ଫାର୍ମକୁ କ୍ଷତିରୁ କମାଇ ପାରିବେ। ସେଥିପାଇଁ ଏହାର ପ୍ରମୁଖ ଲକ୍ଷଣ ଗୁଡ଼ିକ ଜାଣିବା ଅତ୍ୟନ୍ତ ଜରୁରୀ। ଆରମ୍ଭରେ ଆପଣଙ୍କ ଯେଉଁଟା ଇନଫେକ୍ଟେଡ଼ ବା ଆକ୍ରାନ୍ତ ପକ୍ଷୀ ମୁହଁ ଖୋଲି ନିଶ୍ୱାସ ନେବା ଆରମ୍ଭ କରେ। ଶ୍ୱାସ ନେବା ବେଳେ ଘର ଘର ଶବ୍ଦ କିମ୍ବା ଘୁର ଘୁର ଶବ୍ଦଟା ଶୁଣିବାକୁ ମିଳିପାରେ, ଯାହା ଶ୍ୱାସତନ୍ତ୍ର ପ୍ରଭାବ ହେବା ଏକ ସାଧାରଣ ଲକ୍ଷଣ। ଅନେକ ସମୟରେ ଆଖିରୁ ପାଣି ବାହାରେ ଏବଂ ପକ୍ଷୀ ବାରମ୍ବାର ଖାଁସିଥାଏ, ଛିଙ୍କିଥାଏ ଆଉ ଧୀରେ ଧୀରେ ପକ୍ଷୀ ଦୁର୍ବଳ ହୋଇଯାଏ, ଖାଦ୍ୟ ଖାଇବା କମାଇ ଦିଏ ଏବଂ ଫାର୍ମର ଏକ କୋଣରେ ଚୁପଚାପ ବସିପଡ଼େ। ଆର୍ ଏଇ ଜାଗାରେ ବହୁତ ଜଣ ଚାଷୀ ଭାବନ୍ତି ଏହା CRD। ନା, ଏହାଠୁ ମଧ୍ୟ ଆଉ କିଛି ଅଛି। ତ ରୋଗ ଯଦି ଅଧିକ ବଢ଼ିବ, ଏହା ସ୍ନାୟୁତନ୍ତ୍ରକୁ ମଧ୍ୟ ପ୍ରଭାବ କରିପାରେ। ଫଳରେ ପକ୍ଷୀର ବେକ ବଙ୍କା ହୋଇଯାଏ, ଫଟୋରେ ଦେଖିପାରୁଥିବେ। ମୁଣ୍ଡକୁ ସିଧା ରଖିପାରେ ନାହିଁ ଏବଂ ଅସ୍ୱାଭାବିକ ଭାବରେ ମୋଡ଼ି ହୋଇକି ରହେ। ଏହା ସହିତ ପକ୍ଷୀର ସନ୍ତୁଳନ ହରାଇ ଦିଏ, ଠିକ୍ ଭାବରେ ଚାଲିପାରେ ନାହିଁ, ଲଡ଼ଖଡ଼ିକି ଚାଲେ। ଯେମିତି ମଦୁଆ ଯେମିତି ମତୁଆଲା ହେଇକି ଏପଟେ ସେପଟେ ଚାଲିଥାଏ, ସେମିତି ଠିକ୍ ସେମିତି ଚାଲିବା, ବାରମ୍ବାର ତଲେ ପଡ଼ିଯାଏ। ଆଉ ଏକ ଗୁରୁତ୍ୱ ଲକ୍ଷଣ ହେଉଛି ତାର ଝାଡ଼ା। ଝାଡ଼ାଟା ଆପଣଙ୍କର ସବୁଜ କିମ୍ବା ଧଳା ରଙ୍ଗର ପାଣିଆ ଝାଡ଼ା ହେଉଛି। ଏହି ଲକ୍ଷଣ ଦେଖାଗଲେ ଏହାକୁ କେବେ ବି ହାଲୁକା ଭାବରେ ନିଅନ୍ତୁ ନାହିଁ। ମନେ ରଖନ୍ତୁ, ଏହିସବୁ ଲକ୍ଷଣ ଅନ୍ୟ କେତେକ ରୋଗରେ ମଧ୍ୟ ଦେଖାଯାଏ। ସେଥିପାଇଁ କେବଳ ଲକ୍ଷଣ ଦେଖି ଚିକିତ୍ସା ଆରମ୍ଭ କରନ୍ତୁ ନାହିଁ। ଠିକ୍ ରୋଗର ନିୟନ୍ତ୍ରଣ ପାଇଁ ଜଣେ ସୁଯୋଗ୍ୟ ପଶୁ ଚିକିତ୍ସାର ପରାମର୍ଶ ନିଅନ୍ତୁ। ଯଦି ହେଉଛି, ଆପଣ ଆମର ବି ସହଯୋଗ ନେଇପାରିବେ। ଆଉ ଯଦି ହେଉଛି, ଆପଣ ଆମ ଟ୍ରେନିଂ ସେକ୍ସନ୍ ରହୁଛି, ଟ୍ରେନିଂରେ ଜଏନ୍ ହୁଅନ୍ତୁ, ନିଜକୁ ଏନରୋଲ୍ କରନ୍ତୁ ଆଉ ୟା ଉପରେ ଡିଟେଲ୍ସ ନଲେଜ୍ ଗେନ୍ କରନ୍ତୁ। କେମିତି ପୋଷ୍ଟମର୍ଟମ୍ କରିପାରିବା, କ'ଣ କ'ଣ ଟେଷ୍ଟ ରହିଥାଏ କି, ସେସବୁ ଆମେ ପୁରାପୁରି ଜାଣିବା। ତ ବନ୍ଧୁମାନେ, ରାନୀକ୍ଷେତ ରୋଗ ଏତେ ଦ୍ରୁତ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଏହା ଗୋଟିଏ ଭାଇରସ୍ ସହ ଗୋଟିଏ ପକ୍ଷୀରୁ ଅନ୍ୟ ପକ୍ଷୀକୁ ସଂକ୍ରମଣ ହୋଇପାରେ। ସେଥିପାଇଁ ଏହା କିପରି ବ୍ୟାପେ ତାହା ଜାଣିବା ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ଜରୁରୀ। ସବୁଠାରୁ ପ୍ରଥମ, ଆକ୍ରାନ୍ତ ପକ୍ଷୀ ସହ ସିଧାସଳଖ ସଂସ୍ପର୍ଶ ଦ୍ୱାରା ଏହି ରୋଗ ଖୁବ୍ ଶୀଘ୍ର ବ୍ୟାପିଥାଏ। ଗୋଟିଏ ପକ୍ଷୀ ଅସୁସ୍ଥ ହେଲେ ଅଳ୍ପ ସମୟ ମଧ୍ୟରେ ସମଗ୍ର ଫ୍ଲକ୍ସର ସଂକ୍ରମଣ ହୋଇଯାଇଥାଏ। ଏହା ସହିତ ଦୂଷିତ ପାଣି ଓ ଫିଡ଼୍ ମଧ୍ୟ ଭାଇରସ୍ ବ୍ୟାପିବାର ଏକ ବଡ଼ ମାଧ୍ୟମ। ଯଦି ଆକ୍ରାନ୍ତ ପକ୍ଷୀ ଫିଡ଼ର କିମ୍ବା ଡ୍ରିଙ୍କର ବ୍ୟବହାର କରେ, ତେବେ ସୁସ୍ଥ ପକ୍ଷୀମାନେ ମଧ୍ୟ ସଂକ୍ରମଣ ହୋଇପାରନ୍ତି। ଫିଡ଼ର, ଡ୍ରିଙ୍କର ଓ ଫାର୍ମ ଇକ୍ୱିପମେଣ୍ଟ ଠିକ୍ ଭାବରେ ସଫା ଓ ଜୀବାଣୁମୁକ୍ତ ନ କଲେ ସେଗୁଡ଼ିକ ମଧ୍ୟ ସଂକ୍ରମଣର ଉତ୍ସ ହୋଇପାରେ। ଅନେକ ସମୟରେ ଆମେ ଯେମିତି ଜୋତା, କପଡ଼ା, ଯାନବାହନ ଓ ଫାର୍ମକୁ ଆସୁଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ଏହି ଭାଇରସଟା ଫାର୍ମ ଗୋଟେ ଫାର୍ମରୁ ଅନ୍ୟ ଫାର୍ମକୁ ପହଞ୍ଚିଥାଏ। ତା ଛଡ଼ା ଜଙ୍ଗଲୀ ପକ୍ଷୀ ଓ ପାରା ମଧ୍ୟ ଏହି ଭାଇରସକୁ ବହନ କରିପାରନ୍ତି। ସେଥିପାଇଁ ସେମାନଙ୍କର ପ୍ରବେଶକୁ ଯଥାସମ୍ଭବ ନିୟନ୍ତ୍ରଣ କରିବା ଉଚିତ। ଏହି ସମସ୍ତ କାରଣର ମୂଳରେ ରହିଛି ଖରାପ ବାୟୋସିକ୍ୟୁରିଟି। ଯଦି ଫାର୍ମରେ ସଫାସୁତୁରା, ଜୀବାଣୁମୁକ୍ତ ଏବଂ ପ୍ରବେଶ ନିୟନ୍ତ୍ରଣ ଠିକ୍ ଭାବରେ ପାଳନ କରାଯାଏ, ତେବେ ରାନୀକ୍ଷେତ ରୋଗ ବ୍ୟାପିବା ବହୁତ କମିଯାଇଥାଏ। ରାନୀକ୍ଷେତ ରୋଗର ଟୀକା ଆପଣ ଯଦି ଦେଖିବା, ତା'ର ଭ୍ୟାକ୍ସିନେସନ୍ ଆପଣ ଜାଣିବା ତାହା ନିହାତି ଦରକାର। ରାନୀକ୍ଷେତ ରୋଗରୁ ପକ୍ଷୀ ସୁରକ୍ଷା ଦେବାଟା ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ଆପଣଙ୍କ ସମୟରେ ଟୀକାକରଣ। ଠିକ୍ ବୟସରେ ଠିକ୍ ଟୀକା ଦେଲେ ଏହି ରୋଗଟା ବହୁତ କମ୍ ହେଇଯାଇଥାଏ। ସାଧାରଣତଃ ଆପଣଙ୍କର ଯେଉଁ ରହୁଛି ଆମର B1 strain ବା ଆପଣଙ୍କର F1 ଯେଉଁ ରହୁଛି, ଆଇଡ୍ରପ୍ ମାଧ୍ୟମରେ ଆମେ ତାଙ୍କୁ 5ରୁ 7 ଦିନ ବୟସରେ ଆମେ ତାକୁ ପ୍ରଥମେ ଦିଆଯିବ। ତା ବାଦରେ ଆପଣଙ୍କର ନେକ୍ସଟ ଆମେ ଯେଉଁଟା ଦେବା, ଆପଣଙ୍କର 28 ଦିନରେ ଦେଶୀ କୁକୁଡ଼ା ପାଇଁ ତା'ର ବୁଷ୍ଟର ଡୋଜ୍ ଦେବା। ତାପରେ ପ୍ରତ୍ୟେକ 2 ମନ୍ଥରେ ଆମେ ତାକୁ କଣ୍ଟିନ୍ୟୁଟି ବଢ଼େଇବା। ଯଦି ଆପଣ ହେଉଛି R2 vaccine ଦେଉଛନ୍ତି, ଏହି ଟୀକାକୁ ସାଧାରଣ ଜଙ୍ଘ କିମ୍ବା ଛାତିରେ ମାଂସପେଶୀରେ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥାଏ। ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିଥାଏ। ବିଶେଷ କରି ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ଟୀକାକରଣ ସୂଚୀ ସମ୍ପୂର୍ଣ୍ଣ କରିବା ନିତ୍ୟାନ୍ତ ଜରୁରୀ, କାରଣ ଏହି ସମୟରେ ରାଣୀକ୍ଷେତ ରୋଗ ବ୍ୟାପିବା ସମ୍ଭାବନା ଅଧିକା ଥାଏ। ମନେ ରଖନ୍ତୁ, ଟୀକା ଦେବା ସମୟରେ କୋଲ୍ଡ ଚେନ୍ ଠିକ୍ ରଖିବା, ଠିକ୍ ପଦ୍ଧତିରେ ଟୀକା ଦେବା ଏବଂ ପଶୁ ଚିକିତ୍ସକଙ୍କର ବା ଏମାନଙ୍କର ନିହାତି ପଚାରିକି ଆପଣ ଦିଅନ୍ତୁ। ଭୁଲ ପଦ୍ଧତିରେ ଦିଆଯାଇଥିବା ଟୀକା ଆପଣଙ୍କର କାମ ମଧ୍ୟ ଦିଏ ନାହିଁ। ଏବେ କୋଶ୍ଚିନ୍ ଆସୁଛି ଚାଷୀ ଭାଇମାନଙ୍କର ମନରେ କି ଏହି ଚିକିତ୍ସାରୁ ଆମେ କେମିତି ବଞ୍ଚିବା? ତ ରାଣୀକ୍ଷେତ ରୋଗରୁ ପ୍ରତିରୋଧକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଆରମ୍ଭରୁ କିଛି ସରଳ ନିୟମ ପାଳନ କରନ୍ତି, ତେବେ ଏହି ରୋଗ ଆପଣଙ୍କର ବହୁତ ଠିକ୍ କରିପାରିବେ। ସବୁଠାରୁ ପ୍ରଥମେ ସମୟ ଥିଲା ସମୟରେ ଭ୍ୟାକ୍ସିନେସନ୍ କରନ୍ତୁ। ରାନୀକ୍ଷେତ ରୋଗରୁ ସୁରକ୍ଷା ପାଇବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ଠିକ୍ ବୟସରେ ଠିକ୍ ଟୀକା ଦେବା। ଟୀକାକରଣ ସୂଚୀ କେବେ ବି ଅବହେଳା କରନ୍ତୁ ନାହିଁ। ଏହା ସହିତ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ ସବୁବେଳେ ଠିକ୍ ରଖନ୍ତୁ। ଯେତେବେଳେ ଟ୍ରାନ୍ସପୋର୍ଟ ବା ଆପଣ ଭ୍ୟାକ୍ସିନ୍ ଆଣିବା ନେବା କରୁଛନ୍ତି, ତାକୁ ଠିକ୍ ସେ ଆଇସ୍ ନେଇକି ଇଏ ରଖନ୍ତୁ। ଯଦି ତାପମାତ୍ରା ଯଦି କି ଆପଣଙ୍କର ମେଣ୍ଟେନ୍ କରିପାରିବେ ନାହିଁ, ତାହେଲେ ଏ ଭ୍ୟାକ୍ସିନ୍ କାର୍ଯ୍ୟକ୍ଷମତା କମିଯାଏ। ଫାର୍ମ ଆପଣଙ୍କର ଫାର୍ମରେ ପୁରା କଠୋର, ଯେତେ ହେଉଛି ଯେତେ ଷ୍ଟ୍ରିକ୍ଟଲି ବାୟୋସିକ୍ୟୁରିଟି ପାଳନ କରନ୍ତୁ। ଅତ୍ୟନ୍ତ ଏହା ନିହାତି ଜରୁରୀ। ଅନାବଶ୍ୟକ ଲୋକଙ୍କୁ ପ୍ରବେଶ ସୀମିତ କରନ୍ତୁ। ପ୍ରବେଶ ଦ୍ୱାରରେ ଫୁଟ୍ ବାଥ୍ ୟୁଜ୍ କରନ୍ତୁ। ଫିଡର, ଡ୍ରିଙ୍କର, ଅନ୍ୟ ଫାର୍ମ ଇକ୍ୱିପମେଣ୍ଟ ନିୟମିତ ଜୀବାଣୁମୁକ୍ତ କରନ୍ତୁ। ଫାର୍ମକୁ ସବୁବେଳେ ସଫା ରଖନ୍ତୁ। ଶୁଖିଲା ଲିଟର, ସଫା ପାଣି ଏବଂ ପରିଷ୍କାର ପରିବେଶ ଅନେକ ସଂକ୍ରାମଣ ରୋଗକୁ ଆପଣଙ୍କର କମ୍ କରିଦେଇଥାଏ। ସେଥିପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ପାଖରେ କୌଣସି ଗଛ ଲଗାନ୍ତୁ ନାହିଁ, ଯେମିତି ଜଙ୍ଗଲୀ ପକ୍ଷୀ ସେମିତି ବସା କରୁଥିବେ, ତାହେଲେ ମଧ୍ୟ ସେଥିରେ ଆପଣଙ୍କର ତାଙ୍କ ଥ୍ରୁରୁ ମଧ୍ୟ ଭାଇରସଟା ଆସିଥାଏ। ମନେ ରଖନ୍ତୁ, ଠିକ୍ ସମୟରେ ଟୀକାକରଣ, ଭ୍ୟାକ୍ସିନ୍ କୋଲ୍ଡ ଚେନ୍, କଠୋର ବା ଆପଣଙ୍କର ଷ୍ଟ୍ରିକ୍ଟ ବାୟୋସିକ୍ୟୁରିଟି, ସଫାସୁତୁରା ଫାର୍ମ ଏବଂ ଜଙ୍ଗଲୀ ପକ୍ଷୀଙ୍କ ନିୟନ୍ତ୍ରଣ ଯଦି କରୁଛନ୍ତି, ଏହି ପାଞ୍ଚଟି ପଦକ୍ଷେପ ହିଁ ରାନୀକ୍ଷେତ ରୋଗକୁ ଆପଣଙ୍କ ଫାର୍ମକୁ ସୁରକ୍ଷିତ ରଖାଇବାର ମୁଖ୍ୟ କାରଣ। ବନ୍ଧୁମାନେ, ଯଦି ଆପଣଙ୍କର ଫାର୍ମରେ ରାନୀକ୍ଷେତ ରୋଗ ଲକ୍ଷଣ ଦେଖାଯାଏ, ତେବେ ଆପଣ ଡରନ୍ତୁ ନାହିଁ। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲେ ସଂକ୍ରମଣର ପ୍ରଭାବକୁ ବହୁ ପରିମାଣରେ କମେଇ ହେବ ଏବଂ ଅନ୍ୟ ପକ୍ଷୀଙ୍କୁ ସୁରକ୍ଷିତ ରଖାଯାଇପାରିବ। ସବୁଠାରୁ ପ୍ରଥମେ ଅସୁସ୍ଥ ପକ୍ଷୀମାନଙ୍କୁ ଆପଣଙ୍କ ତୁରନ୍ତ ସୁସ୍ଥ ପକ୍ଷୀ ପାଖରୁ ଅଲଗା ରଖନ୍ତୁ, ଯାହାଦ୍ୱାରା ଭାଇରସ୍ ସମଗ୍ର ଫ୍ଲକ୍ସ ବା ସମଗ୍ର କୁକୁଡ଼ା ଫାର୍ମରେ ଦ୍ରୁତ ଗତିରେ ବ୍ୟାପି ପାରିବ ନାହିଁ। ଏହାପରେ ତୁରନ୍ତ ଜଣେ ଆପଣଙ୍କର ଯେଉଁ ଜାଣିଛନ୍ତି ବା ଭେଟେନାରୀ ଅଫିସର, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। କେବଳ ଲକ୍ଷଣ ଦେଖିକି ନିଜେ ରୋଗକୁ ନିୟନ୍ତ୍ରଣ କରନ୍ତୁ ନାହିଁ। ଠିକ୍ ଔଷଧ ଦେଲେ ହିଁ ଆପଣଙ୍କ ଠିକ୍ କରିପାରିବେ, ନହେଲେ ଠିକ୍ ଆପଣ ଔଷଧ ଦେଇପାରିବେ ନାହିଁ। ଦେନ୍ ଏହି ଜାଗାରେ ଆପଣଙ୍କ ପରିଚାଳନାଟା ଭୁଲ ହେଇଯିବ। ଏହା ସହିତ ସମଗ୍ର ଫାର୍ମରେ ଭଲ ଭାବରେ ଆପଣଙ୍କର ସଫାସୁତୁରା କରନ୍ତୁ। Feeder, drinker, floor, cage, farm equipment ଯାହା ବି ଅଛି, ତାକୁ ଆପଣ ପୁରା ସଫାସୁତୁରା କରନ୍ତୁ। ରାନୀକ୍ଷେତ ଏକ ଭାଇରସ୍ ରୋଗ, ସେଥିପାଇଁ ପଶୁ ଚିକିତ୍ସକର ପରାମର୍ଶ ଅନୁଯାୟୀ ହିଁ ଆପଣ ସପୋର୍ଟିଭ୍ କେୟାର ଦେବା ଅତ୍ୟନ୍ତ ଜରୁରୀ। ସଫା ପାଣି, ଇଲେକ୍ଟ୍ରୋଲାଇଟ୍, ଭିଟାମିନ୍ସ ଓ ଭଲ ପୋଷଣ ଶରୀରକୁ ସହଯୋଗ କରିପାରେ। ସବୁଠାରୁ ଜରୁରୀ କଥା, ନିଜ ଇଚ୍ଛାରେ କୌଣସି ଔଷଧ କିମ୍ବା ଇଞ୍ଜେକ୍ସନ୍ ବ୍ୟବହାର କରନ୍ତୁ ନାହିଁ। ଭୁଲ ଔଷଧ କିମ୍ବା ଅନାବଶ୍ୟକ ଆଣ୍ଟିବାୟୋଟିକ୍ ବ୍ୟବହାର କଲେ ଭଲ ହେବା ପରିବର୍ତ୍ତେ କ୍ଷତି ହୋଇପାରେ। ମନେ ରଖନ୍ତୁ, ଶୀଘ୍ର ଚିହ୍ନଟ, ଅସୁସ୍ଥ ପକ୍ଷୀକୁ ଅଲଗା କରିବା, ଫାର୍ମର ସଫାସୁତୁରା, ସପୋର୍ଟିଭ୍ କେୟାର ଏବଂ ପଶୁ ଚିକିତ୍ସାଙ୍କର ପରାମର୍ଶ, ଏହି ପଦକ୍ଷେପ ଗୁଡ଼ିକ ରାନୀକ୍ଷେତ ରୋଗ ସମୟରେ ସବୁଠୁ ଠିକ୍ କରିଥାଏ। ରାନୀକ୍ଷେତ ରୋଗର ଆପଣଙ୍କ ସପୋର୍ଟିଭ୍ କେୟାର ଯଦି ଆପଣଙ୍କ ମନରେ ଆସୁଛି, ଦେନ୍ ମୁଁ ଆପଣଙ୍କୁ କିଛି କହି ରଖୁଛି। ରାନୀକ୍ଷେତ ରୋଗ ଏକ ଭାଇରସ୍ ଜନିତ ରୋଗ। ତେଣୁ ଏହି ସମୟରେ ସପୋର୍ଟିଭ୍ କେୟାର ପକ୍ଷୀମାନଙ୍କୁ ସୁସ୍ଥ ହେବାର ସହଯୋଗ କରିଥାଏ ଏବଂ ଦୁର୍ବଳତାକୁ କମାଇବାରେ ସାହାଯ୍ୟ କରେ। ତ ସବୁଠାରୁ ପ୍ରଥମେ ପକ୍ଷୀମାନଙ୍କ ସବୁବେଳେ ସଫା ପାଣି ଓ ତାଜା ପାଣି ଯୋଗାନ୍ତୁ। ଅସୁସ୍ଥ ପକ୍ଷୀକୁ ଶରୀରରେ ପାଣି ଅଭାବ ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପଶୁ ଚିକିତ୍ସାର ପରାମର୍ଶ ଅନୁଯାୟୀ ଇଲେକ୍ଟ୍ରୋଲାଇଟ୍ ଦିଅନ୍ତୁ। ଏହା ଶରୀରର ପାଣି ଓ ଲବଣ ସନ୍ତୁଳନ ବଜାୟ ରଖିବା ସହାୟକ ହୋଇପାରେ। ଭିଟାମିନ୍ ସି ଓ ଭିଟାମିନ୍ ଇ ମଧ୍ୟ ପଶୁ ଚିକିତ୍ସକଙ୍କର ପରାମର୍ଶରେ ଦେଇପାରିବେ। ଏଗୁଡ଼ିକ ପକ୍ଷୀର ରୋଗ ପ୍ରତିରୋଧକ କ୍ଷମତାକୁ ସହଯୋଗ କରିବା ସହ ଶରୀରର ସାଧାରଣ ସୁସ୍ଥ ବଜାୟ ରଖିବାରେ ସାହାଯ୍ୟ କରେ। ଅସୁସ୍ଥ ପକ୍ଷୀଙ୍କୁ ହଜମରେ ଆପଣଙ୍କର ଯେମିତି ଠିକ୍ ହେଉଥିବ, ସହଜରେ ହଜମ ହୋଇପାରୁଥିବ, ଉତ୍ତମ ଗୁଣବତ୍ତା ପୌଷ୍ଟିକ ଫିଡ଼୍ ଦିଅନ୍ତୁ। ଭଲ ପୋଷଣ ପକ୍ଷୀର ଶରୀରକୁ ଦୁର୍ବଳତା ବାହାରିବା ସହଯୋଗ କରିଥାଏ। ଏହା ସହିତ ତା'ର ଷ୍ଟ୍ରେସ୍ ମଧ୍ୟ କମିବା ଅତ୍ୟନ୍ତ ଜରୁରୀ। ଅନାବଶ୍ୟକ ଧରିବା, ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବା କିମ୍ବା ଅଧିକ ଭିଡ଼ ସୃଷ୍ଟି କରିବା ଠାରୁ ବଞ୍ଚନ୍ତୁ। ଶାନ୍ତ ଓ ସଫା ପରିବେଶ ପକ୍ଷୀଙ୍କୁ ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ସପୋର୍ଟିଭ୍ କେୟାର ରାନୀକ୍ଷେତ ରୋଗର ମୁଖ୍ୟ ଚିକିତ୍ସାର ବିକଳ୍ପ ନୁହଁ। ଏହା କେବଳ ପକ୍ଷୀଙ୍କ ସହଯୋଗ କରିବାର ଏକ ଅଂଶ। ସବୁବେଳେ ପଶୁ ଚିକିତ୍ସକଙ୍କର ପରାମର୍ଶ ଅନୁଯାୟୀ ଫାର୍ମ ପରିଚାଳନା କରନ୍ତୁ। ବନ୍ଧୁମାନେ, ଅନେକ ପୋଲଟ୍ରି ଚାଷୀଙ୍କର ସାଧାରଣ ସ୍ୱାସ୍ଥ୍ୟ ଓ ରୋଗ ପ୍ରତିରୋଧକ କ୍ଷମତା ସହଯୋଗ କରିବା ପାଇଁ କିଛି ପାରମ୍ପରିକ ଘରୋଇ ଉପଚାର ବ୍ୟବହାର କରନ୍ତି। କେତେକ ଭିଡ଼ିଓ ଏବଂ ଅଭିଜ୍ଞତାରୁ ଅଦା, ରସୁଣ, ତୁଳସୀ ପତ୍ର ଓ ସଜନା ପତ୍ର ବ୍ୟବହାର ବିଶେଷ ଉଲ୍ଲେଖନୀୟ କରାଯାଇଛି। ଏହି ସାମଗ୍ରୀ ଗୁଡ଼ିକ କେତେକ ଚାଷୀ ଫିଡ଼୍ ସହିତ ମିଶାଇ ସହାୟକ ଭାବରେ ବ୍ୟବହାର କରନ୍ତି। ଏହାର ଉଦ୍ଦେଶ୍ୟ ପକ୍ଷୀମାନଙ୍କ ସାଧାରଣ ପୋଷକ ଏବଂ ଶରୀରକୁ ସ୍ୱାଭାବିକ ପ୍ରତିରୋଧକ କ୍ଷମତାରୁ ସହଯୋଗ କରିବା। କିନ୍ତୁ ଏଠାରେ ଗୋଟିଏ କଥା ସ୍ପଷ୍ଟ ଭାବରେ ମନେ ରଖନ୍ତୁ, ଏହି ଘରୋଇ ଉପାୟରେ କାର୍ଯ୍ୟ ଯେଉଁ ଆପଣ କାମ କରୁଛନ୍ତି, ତା ବୈଜ୍ଞାନିକ ପ୍ରମାଣିତ ଏପର୍ଯ୍ୟନ୍ତ ନୁହଁ। ତେଣୁ ଏଗୁଡ଼ିକ ରାନୀକ୍ଷେତ ରୋଗ ଚିକିତ୍ସା ପାଇଁ ଟୀକାକରଣ ବିକଳ୍ପ ବୋଲି ଭାବନ୍ତୁ ନାହିଁ। ରାନୀକ୍ଷେତ ରୋଗରୁ ସୁରକ୍ଷା ପାଇବା ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ଆପଣ ଠିକ୍ ସମୟରେ ଭ୍ୟାକ୍ସିନେସନ୍ କରନ୍ତୁ, ଷ୍ଟ୍ରିକ୍ଟ ବାୟୋସିକ୍ୟୁରିଟି ଏବଂ ପଶୁ ଚିକିତ୍ସକଙ୍କର ପରାମର୍ଶ ଅନୁଯାୟୀ ଫାର୍ମ ପରିଚାଳନା କରନ୍ତୁ। ଯଦି ଫାର୍ମରେ ଗୋଟିଏ ଲକ୍ଷଣ ଦେଖାଯାଏ, ତେବେ ଘରୋଇ ଉପାୟ ଉପରେ ନିର୍ଭର ନକରି ତୁରନ୍ତ ପଶୁ ଚିକିତ୍ସକଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ରାନୀକ୍ଷେତ ରୋଗରୁ ଆପଣଙ୍କ ଫାର୍ମରେ ସୁରକ୍ଷିତ ରଖିବା ପାଇଁ 10ଟି ଗୋଲ୍ଡେନ୍ ଟିପ୍ସ। ଏହି ନିୟମକୁ ଆପଣ ନିୟମିତ ପାଳନ କଲେ ରୋଗ ଗୁଡ଼ିକ ଆପଣଙ୍କ ଫାର୍ମରେ ଆସିବା ବନ୍ଦ କରିଦେବେ। ତ କ'ଣ କ'ଣ ସେ ଗୋଲ୍ଡେନ୍ ଟିପ୍? ପ୍ରଥମ ହେଲା, ସବୁବେଳେ ଆପଣ ସମୟ ବା ଠିକ୍ ସମୟରେ ରାନୀକ୍ଷେତ ରୋଗର ଟୀକାକରଣ କରନ୍ତୁ। ଟୀକାକରଣ ହେଉଛି ଏହି ରୋଗର ସୁରକ୍ଷା ସବୁଠାରୁ ପ୍ରଭାବ ଉପାୟ। ଦ୍ୱିତୀୟ ହେଲା, ଭ୍ୟାକ୍ସିନ୍ ଆଉ କୋଲ୍ଡ ଚେନ୍ କେବେ ବି ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଠିକ୍ ତାପମାତ୍ରାରେ ସଂରକ୍ଷଣ ଟୀକା ହିଁ ଭଲ ସୁରକ୍ଷା ଦେଇଥାଏ। ତୃତୀୟରେ ହେଲା, ଫାର୍ମରେ କଠୋର ବାୟୋସିକ୍ୟୁରିଟି ପାଳନ କରନ୍ତୁ। ଅନାବଶ୍ୟକ ଲୋକ, ଯାନବାହନ ଏବଂ ବାହ୍ୟ ଉପକରଣ ପ୍ରବେଶକୁ ନିୟନ୍ତ୍ରଣ କରନ୍ତୁ। ଚତୁର୍ଥରେ, କୌଣସି ପକ୍ଷୀ ଅସୁସ୍ଥ ଦେଖାଗଲେ ତୁରନ୍ତ ତାକୁ ଅଲଗା କରନ୍ତୁ, ଯାହାଦ୍ୱାରା ସଂକ୍ରମଣ ଅନ୍ୟ ପକ୍ଷୀଙ୍କୁ ବ୍ୟାପିବ ନାହିଁ। ପଞ୍ଚମରେ, ଫାର୍ମକୁ ନିୟମିତ ଆପଣଙ୍କର ସାନିଟାଇଜ୍ କରନ୍ତୁ। ଫିଡ଼ର, ଡ୍ରିଙ୍କର, ଫ୍ଲୋର୍ ଏବଂ ଫାର୍ମ ଇକ୍ୱିପମେଣ୍ଟକୁ ସଫା ଓ ଜୀବାଣୁମୁକ୍ତ ରଖନ୍ତୁ। 6 ନମ୍ବରରେ ହେଲା, ପକ୍ଷୀଙ୍କୁ ସବୁବେଳେ ସଫା ପାଣି ଓ ଉତ୍ତମ ଗୁଣବତ୍ତା ଫିଡ଼୍ ଯୋଗାନ୍ତୁ, ଯାହା ସେମାନଙ୍କ ସାଧାରଣ ସୁସ୍ଥକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ସପ୍ତମରେ, ଆପଣ ବାହାରିଆ ପକ୍ଷୀ ବା ଜଙ୍ଗଲୀ ପକ୍ଷୀମାନଙ୍କୁ ଆପଣ ଫାର୍ମରେ ଆପଣ ଏଣ୍ଟ୍ରି କରନ୍ତୁ ନାହିଁ। ଯଦି କରିବେ, ଏହି ଭାଇରସଟା ବଢ଼ିବ। ଅଷ୍ଟମରେ, ଯଦି ଫାର୍ମରେ ହଠାତ୍ ମୋର୍ଟାଲିଟି ବଢ଼ିଯାଏ, ତେବେ ବିଳମ୍ବ ନକରି ଜଣେ ପଶୁ ଚିକିତ୍ସକଙ୍କ ସହ ତୁରନ୍ତ ଯୋଗାଯୋଗ କରନ୍ତୁ। ନବମରେ, ରୋଗ ସମୟରେ ସପୋର୍ଟିଭ୍ କେୟାରକୁ କେବେ ବି ଅବହେଳା କରନ୍ତୁ ନାହିଁ। ପାଣି ସଫା ଆପଣ ଯେଉଁ ଦିଅନ୍ତୁ, ତା ସହିତ ଇଲେକ୍ଟ୍ରୋଲାଇଟ୍, ଭିଟାମିନ୍ ଇ ଏବଂ ଭଲ ପୋଷକ ପକ୍ଷୀଙ୍କୁ ସହଯୋଗ କରିଥାଏ। ଆଉ ଲାଷ୍ଟ ଆଉ 10 ନମ୍ବର ଏଇ ଜାଗାରେ ଆମେ ଦେଖିବା, ଏଇସବୁ ଗୁରୁତ୍ୱପୂର୍ଣ୍ଣ କଥା। ସବୁବେଳେ ପଶୁ ଚିକିତ୍ସକଙ୍କର ପରାମର୍ଶ ଚିକିତ୍ସା କରନ୍ତୁ। ନିଜ ଇଚ୍ଛାରେ ଔଷଧ ବ୍ୟବହାର କରିବା କିମ୍ବା କେବଳ ଘରୋଇ ଉପ ଯେଉଁ ଆପଣଙ୍କର ଭୁଲିଗଲା।
କିମ୍ବା କେବଳ ଘରୋଇ ଉପାୟ ଉପରେ ନିର୍ଭର କରିବା ଠିକ୍ ନୁହଁ। ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କ ରାନୀକ୍ଷେତ ରୋଗ କାରଣ, ଲକ୍ଷଣ, ଟୀକାକରଣ, ପ୍ରତିରୋଧ ଓ ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଥିବେ। ଏହି ତଥ୍ୟଗୁଡ଼ିକ ଆପଣଙ୍କର ଫାର୍ମକୁ ସୁରକ୍ଷା ରଖିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆଶା କରୁଛି ଏହି ଭିଡ଼ିଓରେ ଆପଣ କିଛି ସମ୍ପୂର୍ଣ୍ଣ ଭାବରେ ରାନୀକ୍ଷେତ ରୋଗ ଉପରେ ଡିଟେଲ୍ସ ଜାଣିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥି ରିଲେଟିଭକୁ ବି ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।